ସାଧାରଣଙ୍କୁ 24 ଘଣ୍ଟିଆ ବିଦ୍ୟୁତ ଯୋଗାଇବା ଆମର ଦାବି।
ବିଜୁଳି ବିଭ୍ରାଟ ସମସ୍ୟା ନେଇ ଅମଲାପଡା ସ୍ଥିତ ବିଦ୍ୟୁତ୍ ମୁଖ୍ୟ କାର୍ଯ୍ୟାଳୟଠାରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ।
ପାୱାର କଟ୍ ହଉନାହିଁ।
ପାୱାର କଟ୍ ଡେଲି ହଉଛି ଆଜ୍ଞା।
ମୁଁ କହିବି, ଲେଖିକି ଦେଇପାରିବି, ପାୱାର କଟ୍ ହଉନାହିଁ। ପାୱାର କଟ୍ ହଉନାହିଁ।
ସେଟା କଣ ଜାଣି ଯୋଉ ବିଜୁଳି ରହୁନି, ସେଟା କଣ ପାଇଁ ରହୁନି?
ବ୍ରେକଡାଉନ ହଉଛି, ଲୋକ ଆଟେଣ୍ଡ କରୁଛନ୍ତି, ଆମ ଷ୍ଟାଫ ଖରାରେ କାମ କରୁଛନ୍ତି। ଆପଣଙ୍କୁ 24/7, 24/7। ପୁଣି ମନ୍ତ୍ରୀଙ୍କ କଥା
ଟିକେ ଆଜ୍ଞା, ନାଇଁ ସାର୍, କଟ୍ ହଉଛି ବ୍ରେକଡାଉନ ପାଇଁ।
ପାୱାର କଟ୍ ଅଲଗା ଜିନିଷ ଆଉ ବ୍ରେକଡାଉନ ଅଲଗା ଜିନିଷ। ପାୱାର କଟ୍ ମାନେ ଆମର ଲାଇନ୍ ଅଛି, ଆମେ ଲାଇନ୍ କାଟିକି ରଖୁଛୁ। ଏଟା କୌଣସି କସ୍ମିନ କାଳେ କୌଣସି ଷ୍ଟାଫ କରିବେ ନାହିଁ।
ମାନେ ଆପଣ ଆମକୁ ଶିଖଉଛନ୍ତି କାନଟା ଏମିତି 4 ଘଣ୍ଟା ଲାଇନ୍ କାଟିବେ।
ନାଁରେ କିଛି କାଟା ହଉନି।
ଏଇ ମାନେ ସେ ପବନରେ ହେଇଗଲେ ବି।
ଆପଣ ଘର ପାଖରେ ଏଲଟି ତାରଟେ ଛିଡ଼ିଲା, ତାକୁ ତ ଯୋଡ଼ିବା ପାଇଁ ପଡ଼ିବ।
ନିଶ୍ଚିତ।
ଆପଣଙ୍କର
ଅନୁଗୋଳ ସହରର ଅମଲାପଡା ସ୍ଥିତ ବିଦ୍ୟୁତ୍ ମୁଖ୍ୟ କାର୍ଯ୍ୟାଳୟଠାରେ ବିଜେପି ପକ୍ଷରୁ ବିକ୍ଷୋଭ। ସୂଚନା ଯେ, ଅନୁଗୋଳ ଜିଲ୍ଲାର ବିଜେପି ସଭାପତି ଦିଲେଶ୍ଵର ପ୍ରଧାନଙ୍କ ସଭାପତିତ୍ବରେ ବିଜୁଳି ବିଭ୍ରାଟ ସମସ୍ୟା ନେଇ ଅମଲାପଡା ସ୍ଥିତ ବିଦ୍ୟୁତ୍ ମୁଖ୍ୟ କାର୍ଯ୍ୟାଳୟଠାରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭ ବିଜେପି ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ର ନାରାୟଣ ପାଣି, ପ୍ରତାପ ଚନ୍ଦ୍ର ପ୍ରଧାନ, ଦିଲ୍ଲୀପ ପ୍ରଧାନ, ସରିତା ମିଶ୍ର, ପ୍ରତିମା ମିଶ୍ର, ନମିତା ଦଳବେହେରା, ରୋଜାଲିନ ଦାସ, ପ୍ରଭାତ କୁମାର ପ୍ରଧାନ, ଯଯାତି ପଟ୍ଟନାୟକ, ସୁଦୀପ ଗଡନାୟକ, ଚନ୍ଦ୍ରକାନ୍ତ ଧଳ, ଅମୀୟ ତ୍ରିପାଠୀଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଖାଲି ଲୋ ଭୋଲ୍ଟେଜ୍ ନୁହେଁ, ଟାଟା କମ୍ପାନୀ ନେଲା ପରେ ଆପଣ ଦେଖିବେ ଯେପରି ଭାବରେ ବିଲ୍ ବଢ଼ି ଚାଲିଛି। ଲାଇନ୍ ଯେତିକି ଲୋ ଭୋଲ୍ଟେଜ୍ ହେଉଛି, ଲାଇନ୍ ତ ମିଳୁନାହିଁ ଲୋକଙ୍କୁ। ବର୍ତ୍ତମାନ ଆଗରୁ ଯେତିକି ବିଲ୍ ତାର 10 ଗୁଣା ବିଲ୍ ବଢ଼ିଗଲାଣି। ଲୋକ ଜାଣିପାରୁନାହାନ୍ତି। ବର୍ତ୍ତମାନ ଯେତେବେଳେ ଗରିବ ଲୋକ ବିଲ୍ ଦେବା ପାଇଁ ସକ୍ଷମ ନୁହେଁ, ଏପରି ଭାବରେ ବିଲ୍ ବଢ଼ିଲାଣି। ଆପଣ ଗୋଟେ ଦେଖିବେ, ତାଙ୍କର ଗୋଟେ ଦାଦାଗିରି ଚାଲିଛି, ଯେଉଁଠି ଗୋଟେ କେଉଁ ଗାଁ ଗହଳିରେ ହଉ, କେଉଁଠି ପଶିକି ଗରିବ ଲୋକଙ୍କ ଘରେ 70,000 60,000 ତଳକୁ କାହାକୁ ଫାଇନ୍ ନାହିଁ। ମାନେ ଯେମିତି ତଣ୍ଟି ଚିପିକି ଜଣକୁ ସୁଇସାଇଡ଼ କଲା ଭଳିଆ ଧନ୍ଦା କରୁଛନ୍ତି। ତେଣୁ ଏସବୁ ଜିନିଷ ଟାଟାର ଯେଉଁ ଯେପରି ଭାବରେ ଲୋ ଭୋଲ୍ଟେଜ୍ ବିଲ୍ କଥା, ଏତେ ଅହେତୁକ ବିଲ୍ ବଢ଼ି ଚାଲିଛି। ତେଣୁ ଟାଟା କମ୍ପାନୀ ଆଉ ଓଡ଼ିଶା ସରକାର ଗୋଟେ ଯେମିତି ପ୍ରିୟାପ୍ରୀତି ଚାଲିଛି ତାଙ୍କର, ଇଆଡ଼େ ଗରିବ ଲୋକ ଶୋଷଣ ହୋଇସାରିଲେଣି। ତେଣୁ ଆକୁ ଆମେ ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବୁ ନାହିଁ। ଆଜି ଏଠି ଯିଏ ଅଛନ୍ତି ମୁଖ୍ୟ ଏକ୍ଜିକ୍ୟୁଟିଭକୁ କହିସାରିଛୁ ଯେ ଯେପରି ଭାବରେ ଯେଉଁ 60-70 ହଜାର ଲେଖା ଗୋଟେ ଗୋଟେ ଜଣେ ଗରିବ ଲୋକ ଉପରେ ଲଦା ଯାଉଛି, କାହାକୁ ଲକ୍ଷେ ଟଙ୍କା, କାହାକୁ 2 ଲକ୍ଷ ଟଙ୍କା, ଯାହା ଇଚ୍ଛା ହେଲା ତାଙ୍କର। ଆଉ ବିଲ୍ ଯେପରି ଭାବରେ ବଢ଼ୁଛି, ଆଉ ଗୋଟେ କଥା ହେଲା ଟାଟା ଯେଉଁ ବିଲ୍ ବଢ଼େଇକି ଯେପରି ଭାବରେ ଗୁଣ୍ଡାଗିରି କରୁଛି, ଲୋ ଭୋଲ୍ଟେଜ୍, ଭୋଲ୍ଟେଜ୍ ମିଳୁନାହିଁ। ଏ ଖରା ଦିନେ ଭୋଲ୍ଟେଜ୍ ନାହିଁ, ଲୋକ ଫ୍ୟାନ୍ ଟିକେ ଜାଳିବା ପାଇଁ ଭୋଲ୍ଟେଜ୍ ନାହିଁ। ତେଣୁ ବିଭିନ୍ନ ପ୍ରକାର ଯେଉଁ ଇସ୍ୟୁ ଅଛି, ଟାଟା କମ୍ପାନୀ ଯେପରି ଭାବରେ ଗୁଣ୍ଡାଗିରି କରୁଛି, ତାକୁ ଭାରତୀୟ ଜନତା ପାର୍ଟି ତୀବ୍ର ନିନ୍ଦା କରୁଛି ଏବଂ ଓଡ଼ିଶା ସରକାରକୁ ନିନ୍ଦା କରୁଛି। ୟାର ତୁରନ୍ତ ପ୍ରତିକାର ହେଉ, ନହେଲେ ଯାହା ପରିଣତି ହେବ ଏ ଓଡ଼ିଶା ସରକାର ସେଥିପାଇଁ ଦାୟୀ ହେବ।
ବର୍ତ୍ତମାନ ରାଜ୍ୟର ତାପମାନ 45 ଡିଗ୍ରୀରୁ ଉର୍ଦ୍ଧ୍ୱ। ଏଭଳି ପ୍ରଚଣ୍ଡ ଗ୍ରୀଷ୍ମ ଭିତରେ ରାଜ୍ୟରେ ଯେଉଁ ଅଘୋଷିତ ବିଦ୍ୟୁତ କାଟ ହେଉଛି, ବିତରଣ କମ୍ପାନୀ ଟାଟା କମ୍ପାନୀ ରାଜ୍ୟ ସରକାର ସହିତ ଯେଉଁ ପ୍ରକାରର ମଧୁଚନ୍ଦ୍ରିକା କରିଛନ୍ତି, ତାର ପ୍ରତିବାଦରେ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ସ୍ଥାନରେ ଏ ପ୍ରକାରର ପ୍ରତୀକାତ୍ମକ ଆନ୍ଦୋଳନ କରୁଛି, ଗଣବିକ୍ଷୋଭ କରୁଛି। ଆପଣମାନେ ଜାଣିଥିବେ ଯେ ଶକ୍ତିମନ୍ତ୍ରୀ ଗୋଟିଏ କଥା କହୁଛନ୍ତି, ଗାଲୁଆମି କଥା କହୁଛନ୍ତି, କିନ୍ତୁ ରାଜ୍ୟର ମୁଖ୍ୟ ଶାସନ ସଚିବ ପି.କେ. ଜେନା ମଧ୍ୟ ଟାଟା କମ୍ପାନୀର ଏ ପ୍ରକାରର ଆଚରଣ ବିଦ୍ୟୁତ କାଟକୁ ପସନ୍ଦ କରୁନାହାନ୍ତି। ଓଭରଅଲ୍ ଅନୁମାନ ହେଉଛି ଯେ ମୁଖ୍ୟମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କୁ ପରିଚାଳନା କରୁଥିବା ବ୍ୟକ୍ତି ଏମାନେ ସମସ୍ତେ ଟାଟା କମ୍ପାନୀ ସହିତ, ବିତରଣକାରୀ କମ୍ପାନୀ ସହିତ ମିଶି ମଧୁଚନ୍ଦ୍ରିକା କରି ବହୁତ ମୁନାଫା ନେଉଛନ୍ତି, କମିଶନ ନେଉଛନ୍ତି। ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନ କରୁଛି।
ରାଜ୍ୟରେ ବିପର୍ଯ୍ୟସ୍ତ ଇଲେକ୍ଟ୍ରିକ୍ ସେବା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତିଙ୍କ ଆହ୍ୱାନରେ 3 ଦିନ ହେଲା ଆନ୍ଦୋଳନରତ। ଅଘୋଷିତ ଭାବରେ ଗାଁ ଗହଳିରେ 4-5 ଘଣ୍ଟା ଏବଂ ସହରାଞ୍ଚଳରେ 20-25 ଥର ବିଦ୍ୟୁତ କାଟ ହେଉଛି। ମୋ କହିବା କଥା, ଏଠି ଡିଲର ଯେମିତି ଚାଉଳ 5 କିଲୋରୁ ଅଧ କିଲେ କିଲେ କାଟି ବିକୁଛି, ଟାଟା କମ୍ପାନୀ ସେମିତି ଓଡ଼ିଶା ଜନସାଧାରଣଙ୍କ ଭାଗରୁ କାଟି ବାହାରକୁ ବିକିକିରି ମୁନାଫା ରାଜ୍ୟ ସରକାରକୁ ଦେଉଛି କି? ଆମେ ଆଜି ପ୍ରତୀକ ଭାବରେ, ପ୍ରତୀକ ଧାରଣା ଭାବରେ ଜିଲ୍ଲାର କିଛି ନେତୃତ୍ୱ, ଏଇ ଆମର ନେତା ରୁଦ୍ରନାରାୟଣ ପାଣି, ଏଠିକାର ନେତା ପ୍ରତାପ ପ୍ରଧାନ, ଦିଲ୍ଲୀପ ପ୍ରଧାନ, ସାଧାରଣ ସମ୍ପାଦକ, କାଉନସିଲର ମାନେ ନୀରବ ବାବୁ, ସେ କୈଳାସ ବାବୁ, ସମସ୍ତ ନେତୃତ୍ୱ ଆସିକରି ଆମେ ଆଜି ପହଞ୍ଚୁ, ଏଇଟା ପ୍ରତୀକ ଧାରଣା ଦେଉଛୁ। ଯଦି ଏଥିରେ ନବୀନ ସରକାରର କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗେ, ଟାଟା କମ୍ପାନୀ ତାର ସ୍ୱଭାବରେ ପରିବର୍ତ୍ତନ ନ ହୁଏ, ତାହେଲେ ହଜାର ହଜାର ସଂଖ୍ୟାରେ ଲୋକମାନେ ଟାଟା କମ୍ପାନୀରେ ଧସେଇ ପଶିବେ ଏବଂ ସେତେବେଳେ ଯେଉଁ ଭୟାନକ ପରିସ୍ଥିତି ସୃଷ୍ଟି ହେବ, ଏଥିପାଇଁ ବିଜେଡ଼ି ସରକାର ଦାୟୀ ଏବଂ ଏ କମ୍ପାନୀ ଦାୟୀ।